କବାଟ ଶୂନ୍ୟ ଗାଁ, ତାହା ପୁଣି ଜଣେ ଦେବୀଙ୍କୁ ଭରସା କରି। ଶୁଣିଲେ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ବରଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଶିଆଳିଆ ଗାଁ ରାଜ୍ୟ ରାଜଧାନୀଠାରୁ ପ୍ରାୟ 140 କିଲୋମିଟର ଦୂର। କଟକ ଚାନ୍ଦବାଲି ରାସ୍ତାର କନିକା ବଜାର ଅତିକ୍ରମ କରିବା ପରେ ନେତାଜୀ ଛକଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। କୌଣସି ଇତିହାସ କିମ୍ବା ପୁରାଣ ପୃଷ୍ଠାରେ ଏହି ଗାଁର ନାଁ ନଥିଲେ ମଧ୍ୟ ଓଡ଼ିଶାର ଏକମାତ୍ର କବାଟ ଶୂନ୍ୟ ଗ୍ରାମ ଭାବରେ ଏହା ପ୍ରସିଦ୍ଧି ଲାଭ କରିଛି। ଗାଁରେ କାହିଁ କେତେ କାଳରୁ ପୂଜା ପାଇ ଆସୁଛନ୍ତି ମା ଖରାଖାଇ। କିମ୍ବଦନ୍ତୀ ଓ ଲୋକକଥା ଅନୁସାରେ ମା ଖରାଖାଇଙ୍କର ଆସ୍ଥାନରେ ଏକ ଶବ ଶୋଇଥିବା ବେଳେ ଶିଆଳ ଓ କୁକୁର ଯଥାକ୍ରମେ ଶବଟିର ଏକ ହାତ ଓ ଗୋଡ଼କୁ ଭିଡ଼ି ଧରି ରହିଛନ୍ତି। ମା ନିଜେ ବନ୍ଧକୁ ଆଉଜି ହୋଇ ବସିଛନ୍ତି। ଏହି କାରଣରୁ କୌଣସି ପ୍ରକାରେ କାଳେ ଗୋଡ଼ ମାଙ୍କ ଦେହରେ ବାଜିଯିବ, ତେଣୁ ଘରେ ବନ୍ଧ ଲଗାଯାଏ ନାହିଁ, ଯେଉଁଥିପାଇଁ କବାଟ ଶୂନ୍ୟ ଏହି ଗାଁ। ଏହି ଗାଁରେ 70ଟି ପରିବାରର ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ଗାଁରେ କେବେ ଚୋରି ହେବା ଦେଖାଯାଇନାହିଁ। ଯିଏ ବି ଚୋରି କରିବାକୁ ଉଦ୍ୟମ କରେ, ସେ ସେହିଠାରେ ରହିଯାଇଥିବା କୁହନ୍ତି ଗ୍ରାମବାସୀ। ଏଭଳି କବାଟ ନଥିବା ଗାଁରେ କୁକୁର ଏବଂ ଅନ୍ୟ ଜୀବଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଛପର ଘରେ ବାଉଁଶ ତାଟି ବ୍ୟବହାର କରାଯାଉଥିବା ବେଳେ କୋଠାଘର ଗ୍ରିଲ୍ ଲଗାଯାଇଥାଏ। କିନ୍ତୁ ଘର ମଧ୍ୟରେ ଥିବା ସମସ୍ତ ପ୍ରକୋଷ୍ଠ କବାଟ ଶୂନ୍ୟ ଏବଂ ଦ୍ୱାର ମୁହଁରେ କେବଳ ସ୍କ୍ରିନ୍ ଟଙ୍ଗାଯାଇଥାଏ।
ବିଶ୍ୱାସ ଆଉ ପରମ୍ପରାର ଇଏ ଅନନ୍ୟ ଶକ୍ତିପୀଠ ହେଉଛି ମା ଖରାଖାଇଙ୍କ ପୀଠ ଶିଆଳିଆ। ମାଙ୍କ ଉପରେ ଯିଏ ଯାହା ଆସ୍ଥା ଭରସା ନେଇକି ଆସୁଛନ୍ତି, ଯିଏ ଯେଉଁ ବିଶ୍ୱାସ ନେଇକି ଆସୁଛନ୍ତି, ଯିଏ ଯାହା ମାନସିକ ନେଇକି ଆସୁଛନ୍ତି, ମାଙ୍କ ପୀଠରେ ମା ତାଙ୍କର ଗୁହାରି ଶୁଣୁଛନ୍ତି। ତାର ପ୍ରମାଣ ସ୍ୱରୂପ ଆପଣ ଦେଖିବେ ଲକ୍ଷାଧିକ ଘୋଡ଼ା, ଲକ୍ଷାଧିକ ଘଣ୍ଟ, ଏସବୁ ମାନସିକ ପୂରଣ ପରେ ଲୋକ ଦେଇଛନ୍ତି। ମାଙ୍କର ଏଠି ଆବିର୍ଭାବ 900ରୁ 950 ବର୍ଷ ହେଇଯିବ। ମାଙ୍କର ଏଠି ମା ଏଠି ସ୍ୱୟଂ ଆବିର୍ଭୂତା। ବରଗଛ ଓହଳ ଆଉ ଶିଆଳି ଲୋଟାର ଆଚ୍ଛାଦନ ତଳେ ମା ଏଠି ଆବିର୍ଭାବ କରିଥିଲେ। ଯେହେତୁ ମା କବାଟ ଉପରେ ବସିଛନ୍ତି, ସେଥିପାଇଁ ଗାଁରେ କାହାର କବାଟ ନାହିଁ। ମାଙ୍କର ଆମର ଓଡ଼ିଆ ପରମ୍ପରାରେ ଯେଉଁ ସବୁ ଡାକୁଆ ସଂକ୍ରାନ୍ତି ଅଛି, ପଣା ସଂକ୍ରାନ୍ତି ହେଲା, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଏସବୁ ହେଉଛି ମାଙ୍କ ପୀଠରେ ବିଶେଷ ପୂଜା ସେ ସମୟରେ ଥାଏ। ଅନେକ ଦୂର ଦୂରାନ୍ତରୁ ଯାତ୍ରୀମାନେ ଆସୁଥାନ୍ତି। ସଂକ୍ରାନ୍ତି, ପୂର୍ଣ୍ଣମୀ, ମଙ୍ଗଳବାର, ଶନିବାରରେ ଅନେକ ଲୋକ ମାନସିକ ନେଇକି ଆସିଥାନ୍ତି, ମାନସିକ ପୂରଣ କରିବା ପାଇଁ ମଧ୍ୟ ଆସିଥାନ୍ତି। ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି। ଗୋଟେ ଲୋକ କଥାରେ ଅନେକ କଥା ସବୁ ଆଗରୁ ଅଛି। ଅନେକ ପ୍ରଚେଷ୍ଟା କରିଛନ୍ତି ଚୋରି କରିବା ପାଇଁ, ସେମାନଙ୍କର ସବୁ ଚେଷ୍ଟା ପଣ୍ଡ ହେଇଛି। ଧରି ନିଅନ୍ତୁ କି କିଛି ଜାଗାରୁ ଉଠେଇବା ପାଇଁ ଜିନିଷ ଯାଇଛି, ଲାଖିକି ରହିଛି, ଲୋକ କହନ୍ତି ଯେ କି ସକାଳୁ ସେମାନେ ଦେଖିଛନ୍ତି। ଆଉ ଗୋଟେ ପରିବାର ଏଠି ନିଶ୍ଚିହ୍ନ ହେଇଛି, ଯେଉଁ କହନ୍ତି ତା ଢିଅରେ ଶିଆଳ ଭୁକୁଛି, ମାନେ ଆଜି ତା ପରିବାରଟା ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ସେ ମାଆଙ୍କ ପୀଠରୁ କିଛି ଜିନିଷ ନେବାର ଅପଚେଷ୍ଟା କରିଥିଲା ବୋଲି ତା ବଂଶଟା ସମ୍ପୂର୍ଣ୍ଣ ନିବଂଶ ହେଇଛି। ତେଣୁ ସେ ଗୋଟେ ଭୟ ମଧ୍ୟ ଲୋକଙ୍କ ମନରେ ଅଛି, ଯଦି ମାଆଙ୍କ ପୀଠରୁ କିଛି ଆମେ ନେବା କି ଗାଁରୁ କିଛି ଚୋରି କରିବା, ତାହେଲେ ନିଶ୍ଚିତ ଆମ ସହିତ ମଧ୍ୟ କିଛି ଦୁର୍ଘଟଣା ଘଟିପାରେ। ଏଇ ଗୋଟେ ବିଶ୍ୱାସ ଲୋକଙ୍କ ମନରେ ଅଛି ଯେ କି ମା ଅଭୟଦାୟିନୀ ଆଜି ପର୍ଯ୍ୟନ୍ତ ତାଙ୍କୁ ସେମିତି ଘଣ୍ଟ ଘୋଡ଼େଇ ରଖିଛନ୍ତି, ତାଙ୍କୁ ଅଭୟ ଦେଇ ଆସିଛନ୍ତି।
ଆଜିର ଆଧୁନିକ ଯୁଗରେ ଏହି ଗାଁକୁ ନୂଆ କରି ବିବାହ କରି ଆସୁଥିବା ବୋହୂ ଭୁଆଶୁଣୀ ମଧ୍ୟ ଏହି କବାଟ ଶୂନ୍ୟ ପ୍ରକୋଷ୍ଠ ଓ ଘରେ ରହିବାକୁ ପସନ୍ଦ କରିଥାନ୍ତି।
ମାଆଙ୍କୁ ବିଶ୍ୱାସର ମାନେ ଭକ୍ତିର ସହକାରେ ଆପଣ ଯେମିତି କରିପାରିବେ, ମାଆଙ୍କୁ ସେମିତି ପାଇବେ। ଆପଣ ଯେମିତି ମାଆଙ୍କୁ ଭକ୍ତି କରିବେ, ସେମିତି ପାଇବେ। ଆପଣ ଖାଲି ଆସିବେ, ଆମେ ଆସିଲୁ, କାହିଁକି କିଛି ମିଳିଲାନି, ସେମିତି କ'ଣ ଗୋଟେ ହେଇପାରିବ କି? ଆପଣ ଯେମିତି ଆସିବେ, ଯେମିତି ଭକ୍ତି କରିବେ, ସେମିତି ପାଇବେ। ମାଆଙ୍କର ଉପରେ ଦୃଢ଼ ବିଶ୍ୱାସ ରଖିବାର ଅଛି। ଗ୍ରିଲ୍ ଲଗେଇଛୁ ଆମେ, ବନ୍ୟଜନ୍ତୁ, କୁକୁର, ଶିଆଳ ଏମିତି ଗ୍ରିଲ୍ଟା ଆଗ ପଛ ଲଗେଇଲେ ଆମେ ଯେ ଯିବୁ କେଉଁଠି ବାହାରିକି ଯିବୁ, କୁକୁର, ବିଲେଇ, ଶିଆଳ ଏମିତି ପଶିବେ, ନିଶ୍ଚିନ୍ତ ତ ପଶିଯିବେ ନା। ସେଇଟା ଗୋଟେ ମାନେ ଇଏ ପାଇଁ, ଆବର୍ଦ୍ଧନ ପାଇଁ ଆମେ ରଖିଛୁ। ଆଉ ମାଟି ଘର ମାନଙ୍କରେ ବାଉଁଶ ପାତିଆର ତାଟି ଲାଗିଛି।
ଅପରପକ୍ଷରେ ଅନେକ ମାନସିକଧାରୀ ଏଠାକୁ ସେମାନଙ୍କର ମାନସିକ ପାଇଁ ଧାଇଁ ଆସିଥାନ୍ତି। ସେମାନଙ୍କ ମାନସିକ ପୂରଣ ହେଲେ ଏଠାରେ ଶହ ଶହ ଘଣ୍ଟି ଦାନ ଆକାରରେ ମିଳିଥାଏ। ମାଙ୍କୁ ଭରସା କରି ଗାଁର କାହାରି ଘରେ କବାଟ ଲାଗିନାହିଁ କି ଝରକା ଲାଗିନାହିଁ। ଆଜିର ବିଜ୍ଞାନ ଯୁଗରେ ଏବଂ ସମାଜରେ ବଢ଼ୁଥିବା ଚୋରି ଡକାୟତି ସମୟରେ କବାଟ ନଥିଲେ ମଧ୍ୟ କେବେ ଏହି ଗାଁରୁ ଚୋରି ହୋଇନାହିଁ।
କିମ୍ବଦନ୍ତୀ ତ ଆମେ ଯେତିକି ଜାଣିଛୁ କିଛି ନୁହଁ, ବହୁତ କିଛି ଆହୁରି ଅଛି। ତଥାପି ଆମ ମାନେ ସାଆନ୍ତ ଜେଜେମା ଯାହା ସବୁ କୁହନ୍ତି, ଆଗରୁ ମା ତ ଏଠି କବାଟରେ ବସିଛନ୍ତି। ଯେହେତୁ କବାଟ ଉପରେ ବସିଛନ୍ତି, ଗାଁର କବାଟ କାହାରି ନାହିଁ, ସବୁ ଟାଟି ଘର। ଯିଏ କୋଠା ଘର କରୁଛନ୍ତି ଗ୍ରିଲ୍ ଖଣ୍ଡେ ଖଣ୍ଡେ ଲଗେଇଛନ୍ତି, ଆଉ ଭିତର ସବୁ କବାଟ ସବୁ ଫାଙ୍କା।
ଚାଳ ଘରେ ଆମର ସେଇଭଳି ବାଉଁଶ ଆବଦ ପାଇଁ ତାଳ ପତ୍ରର ତାଟି କିମ୍ବା ବାଉଁଶ ବତାର ତାଟି ଆବରଣ କରିଛନ୍ତି, କରିକି ସେଇଭଳି ଚଳିବାକୁ ହେଉଛି। କୋଠା ଘରେ ଗ୍ରିଲ୍ ଲାଗିଛି, କୁକୁର ଶିଆଳ ରାତି ବିକାଳେ ପଶିଯିବ ବୋଲିକି ବାରି ଦୁଆରେ ଦାଣ୍ଡ ଦୁଆରେ ଏମିତି ଗ୍ରିଲ୍ ଲଗା ହେଇଛି।
ମା ଏବେ ଟିକେ ବାଙ୍କେଇକି ବସିଛନ୍ତି। ବାଙ୍କେଇକି ବସିଛନ୍ତି କାହିଁକି? କନିକା ରଜା ଆସିକି ମାଆଙ୍କୁ ନେଇଥିଲେ ରାଜବାଟୀର ରଖିକି ପୂଜା କରିବା ପାଇଁ। ବିଲ ମଝିର ମା ତାଙ୍କର ସେ ବାହାରି ହେଲା, ରହିଗଲେ, ସେ ଆଉ ଉଠେଇକି ନେଇପାରିଲେ ନା, ଉଠେଇ ନେଇପାରିଲେ ନା। ରଜାକୁ ସ୍ୱପ୍ନେଇଲେ, କହିଲେ ମୋତେ ନେବାକୁ ଚାହୁଁଛୁ ତାହେଲେ ତୁ ଗୋଟେ ମନ୍ଦିର କରେ, ସେ ମନ୍ଦିର ଯେମିତି ପୁରୀକି ଦେଖାଯିବ, ତାହେଲେ ମୁଁ ଯାଇକି ସେଠି ରହିବି। ରଜାଙ୍କୁ ସ୍ୱପ୍ନେଇଲେ ମନ୍ଦିର କରିବ, ଯଦି ପୁରୀକି ଦେଖାଯିବ ତାହେଲେ ଯାଇକି ମୁଁ ସେଠି ରହିବି। ତାପରେ ରଜା ରହିଗଲେ। ତାପରେ ମା ସ୍ୱପ୍ନେଇଲେ, ଯିଏ ପୂଜକ ତାଙ୍କୁ ସ୍ୱପ୍ନେଇଲେ, ସେ ଯାଇ କାଖେଇକି ନେଇକି ପଳେଇ ଆସିଲେ ବିଲ ମଝିରୁ, ଆଣିକି ଯେଉଁ ବସେଇଲେ, ସେଇ ଦିନଠୁ ମା ଟିକେ ଢଳିକି ବସିଛନ୍ତି। ଏଠି ସବୁ ଯିଏ ଘର ଦ୍ୱାର କରନ୍ତି ତାଙ୍କୁ ସବୁ ବାରଣ କରନ୍ତି କବାଟ ଲଗାଇବା ପାଇଁ। ଜଣେ କବାଟ ଲଗାଇଲେ ତାଙ୍କର ବହୁତ କ୍ଷତି ହେଲା। କ୍ଷତି ହେଲା ଏମିତିକି ସେ ଛାଡ଼ିକି ପଳେଇଲେ, ତାଙ୍କ ବଳଦ ଫଳଦ ସବୁ ମରିଗଲେ, ଏମିତି ଛାଡ଼ିକି ପଳେଇଲେ। କେହି କେହି ଚୋରି କରିବାକୁ ଆସନ୍ତି। ସେ ଜଣେ କଦଳୀ କାଟୁଥିଲା, ସେ ସେମିତି କଦଳୀ କାନ୍ଦିର ଚୋଟ ବସିଛି, ତା ହାତ ସେମିତି ରହି ସକାଳେ ଲୋକ ଆସିବା ପର୍ଯ୍ୟନ୍ତ। ଚୋରି ଏ ଗାଁର ବିଲକୁଲ ହିଁ ହୁଏ ନା। ମା ଗାଁର ଜଗୁଆଳି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା ଆଧ୍ୟାତ୍ମିକତା।